ବାଂଲାଦେଶ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 22 ଡିସେମ୍ବର ଦିନ ଢାକାରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ହିଁ ବାଂଲାଦେଶ ନିଜ ଦଳର ଘୋଷଣା କରିଛି। ବାଂଲାଦେଶରେ ଅନ୍ତିମ ଟେଷ୍ଟ ମ୍ୟାଚ୍ ପାଇଁ ଗୋଟିଏ ଖେଳାଳିଙ୍କ ବଦଲାବ ହୋଇଛି। ବାଂଲାଦେଶ ବାଧ୍ୟ ହୋଇ ଏହି ବଦଲାବ କରିଛି, କାରଣ ବାଂଲାଦେଶ ଦଳର ଦ୍ରୁତ ବୋଲର ଇବାଦତ ହୁସେନ ଆହତ କାରଣରୁ ଟିମ୍ରୁ ବାହାର ହୋଇଯାଇଛନ୍ତି। ତାଙ୍କର ସ୍ଥାନରେ ସ୍ପିନ୍ ବୋଲର ନାସୁମ ଅହମଦଙ୍କୁ ଦଳରେ ସ୍ଥାନ ମିଳିଛି। ବାଂଲାଦେଶ କ୍ରିକେଟ ବୋର୍ଡ 22 ଡିସେମ୍ବର ଠାରୁ ଆରମ୍ଭ ହେବା ଭାରତ ବନାମ ବାଂଲାଦେଶର ଅନ୍ତିମ ଟେଷ୍ଟ ମ୍ୟାଚ୍ ପାଇଁ ବାଂଲାଦେଶ ଦଳର ଖେଳାଳିମାନଙ୍କ ତାଲିକା ନିଜର ଟ୍ୱିଟର ହ୍ୟାଣ୍ଡଲରେ ଟ୍ୱିଟ୍ କରି ଜଣାଇଛି। ବାଂଲାଦେଶ ପାଇଁ ଚାରିଟି ଦିନିକିଆ ଓ 28ଟି ଟି20 ମ୍ୟାଚ୍ ଖେଳିଥିବା ନାସୁମ ଅହମଦଙ୍କୁ ଅଧିନାୟକ ସାକିବ ଅଲ ହାସନ ବିଶ୍ୱାସ କରି ଦଳରେ ସ୍ଥାନ ଦେଇଛନ୍ତି। ସାକିବ ଅଲ ହାସନ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବୋଲିଂ କରିପାରିବେ ନାହିଁ, କାରଣ ତାଙ୍କର କାନ୍ଧରେ ଆହତ ହୋଇଛି। ପ୍ରଥମ ମ୍ୟାଚ୍ର ପ୍ରଥମ ଇନିଂସରେ ମଧ୍ୟ ସାକିବ ଅଲ ହାସନ ମାତ୍ର 12 ଓଭର ଫୋପାଡ଼ି ପାରିଥିଲେ ଏବଂ ଦ୍ୱିତୀୟ ଇନିଂସରେ ସେ ବୋଲିଂ କରିନଥିଲେ, କିନ୍ତୁ ବ୍ୟାଟିଂ କରିବାକୁ ଆସି ସେ ଚମତ୍କାର ପ୍ରଦର୍ଶନ କରିଥିଲେ। ଭାରତ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବଦଲାବ ଦେଖିବାକୁ ମିଳିନାହିଁ। ସୂଚନା ଅନୁଯାୟୀ ଜାଣିବାକୁ ମିଳୁଛି ଯେ ରୋହିତ ଶର୍ମା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳିବେ ବୋଲି, କିନ୍ତୁ ଏହି ଖବର ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।